ରେ ଭାଇମାନେ, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ୟୁଟ୍ୟୁବର ହେଇ ପଇସା କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ କେବେ ବି ଆଡ଼୍ କରନ୍ତୁ ନାହିଁ, ନହେଲେ ଫୁଲ୍ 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 ନାମ ନେଇଯିବ। କ'ଣ ପାଇଁ କହୁଛି ଆଗକୁ ଜାଣିବ। ହବ କିଛି ଏମିତି। ସାଙ୍ଗମାନେ, ଏବେ ମୁଁ ଅଛି ଡ୍ୟୁଟିରେ। ଟାଇମ୍ ହେଇଯିବ 3ଟା। ସକାଳେ ତ ଡ୍ୟୁଟି ପଳେଇ ଆସିଥିଲି ମୁଁ, ବଟ୍ ମନଟା ମୋର ଦୁଃଖ କ'ଣ ପାଇଁ କି ମୋର ବ୍ୟାଙ୍କକୁ ପଇସା ଆସିବାକୁ ନାହିଁ ମୋର ୟୁଟ୍ୟୁବ ପେମେଣ୍ଟଟା। ସିଏ କହୁଛନ୍ତି ଫରେନ୍ ଏକ୍ସଚେଞ୍ଜ ଫର୍ମକୁ ଫିଲ୍ଅପ୍ କରି ବ୍ୟାଙ୍କରେ ଦେଲେ ତାପରେ ଯାଇ ଆସିବ। ମୁଣ୍ଡ ଖରାପ ହେଇଗଲାଣି ସାଙ୍ଗମାନେ। ତାପରେ ବହୁତ ଜଣ କମେଣ୍ଟ କରିକି କହୁଥିଲ କି ଭାଇ, ତମର ବୋଉର ଅବସ୍ଥା କେମିତି ଏବେ ଅଛନ୍ତି? ଦେଖ ସାଙ୍ଗମାନେ, ଏଇଟା ବହୁତ ପୁରୁଣା ଭିଡ଼ିଓ, ହାତ ବନ୍ଧା ହେଇଯାଇଛି ପୁରା। Tension, tension, tension. ଏବେ ବି କଣ୍ଡିସନ ବୋଉର ଏମିତି ବି ଅଛି। ତାପରେ ସାଙ୍ଗମାନେ, ସବୁ ପ୍ରତ୍ୟେକଟି ମାସରେ ତମକୁ ଫେମା ଫର୍ମ ଭରିବାକୁ ପଡ଼ିବ, ନଚେତ୍ ପଇସା ତମ ଆକାଉଣ୍ଟକୁ ଆସିବ ନାହିଁ। ମୁଁ 3 ମାସ ହେଲା ଫେମା ଫର୍ମ ଦେଇଥିଲି, ତାପରେ ଏବେ ପୁଣି ମାଗୁଛି। କ'ଣ ସବୁ ମାସରେ ଭରୁଥିବି ନା କ'ଣ? ସେଥିପାଇଁ ଦୟାକରି ସାଙ୍ଗମାନେ କହୁଛି ତମକୁ, SBI bank ଭରନ୍ତୁ, SBI bank add କରନ୍ତୁ, ବହୁତ ଭଲ। ଗୋଟେ ଥର ଫେମା ଫର୍ମ ଭରିବ, ତମ ଜୀବନ ଯାକ ତମକୁ କେବେ ବି ଫେମା ଫର୍ମ ଭରିବାକୁ ପଡ଼ିବ ନାହିଁ।